ମନ୍ତ୍ରୀ ମହୋଦୟଙ୍କୁ ଲେଖିଥିଲି ଏବଂ 3ଟି ଯେଉଁ ମେସିନ୍ ଥିଲା ଧୂଆଁ ମେସିନ୍, ଆଉ 3ଟି ମେସିନ୍ ମଧ୍ୟ ମଗାଇଛନ୍ତି। ଏବଂ ଯେଉଁ ମଶାମାନେ ଯେଉଁଠି ଡିମ୍ବାଣୁ ଦେଉଛନ୍ତି ତାକୁ ଶୀଘ୍ର ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେମାନେ ହାବିଚୁଟେଡ଼, ସେ କହୁଛନ୍ତି ଯେ ବାରମ୍ବାର ଔଷଧ ପକାଇବା ଦ୍ୱାରା ସେମାନେ ହାବିଚୁଟେଡ଼, ମଶାଟା ତା ଦେହରେ ହାବିଚୁଟେଡ଼ ହେଇଯାଉଛି, ତେଣୁ ମଶା ମରୁନାହାନ୍ତି। ଆମେ ତାକୁ କହିଛୁ ଯେ ଓଭରଡୋଜ୍ ମାନେ ଟିକେ ଔଷଧ ମେଡ଼ିସିନ କି ଚେଞ୍ଜ ହୁଏ, ଯେଉଁଠି ଜ୍ୱର ନ ଛାଡ଼େ ବା ଅଲଗା କୌଣସି ରୋଗ ଭଲ ନ ହୁଏ, ଓଭର ଡୋଜ୍ ଦିଆଯାଏ। ସେଇଭଳି ଭାବେ ସେ ତାଙ୍କ ମେଡ଼ିସିନ କି ଡୋଜ୍ ଓଭର କରିବେ। ତେଣୁ ଏଇଟା ମଶାଟା ଆଜ୍ଞା ଆମ ସମସ୍ତଙ୍କର ଦାୟିତ୍ୱ, ଭୁବନେଶ୍ୱରରୁ ମଶା ହଟେଇବା ମ୍ୟୁନିସିପାଲିଟିର କର୍ତ୍ତବ୍ୟ ହେଇଥାଇପାରେ, କିନ୍ତୁ ଆମେ ସମସ୍ତେ ମିଳିମିଶି ଭୁବନେଶ୍ୱରକୁ ସରସ ସୁନ୍ଦର କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଏମସିକୁ ବଦନାମ କରାଯାଉଛି, ରାଜନୈତିକ ହସ୍ତକ୍ଷେପ ରହୁଛି ବିଏମସିରେ?
ନାଇଁ, ମୁଁ ତ କାହିଁ ସେଭଳି ଭାବୁନାହିଁ। ମୋ ପାଇଁ ସମସ୍ତେ, ମୁଁ ବିଧାୟକ ହେଲା ପରେ ମୁଁ କୌଣସି ଦଳର, ମୁଁ କୌଣସି ଭାରତୀୟ ଜନତା ପାର୍ଟି ଚିହ୍ନରେ ଜିତି ଥାଇପାରେ, କିନ୍ତୁ ମୁଁ ବିଧାୟକ ହେଲା ପରେ ମୁଁ ଭୁବନେଶ୍ୱର ବିଧାୟକ, ଏକାମ୍ରର ବିଧାୟକ। ତେଣୁ ସବୁ ମୋ ପାଖରେ ଦଳ ମତ ନିର୍ବିଶେଷରେ ସବୁ ଲୋକ ମୋର ଏବଂ ମୁଁ ସବୁ ଲୋକଙ୍କର ସେବକ। ତେଣୁ ମୋ ପାଖେ ମୁଁ ତ ଭାବୁନାହିଁ କୌଣସି ରାଜନୀତିକ ଅଭିସନ୍ଧି ରଖିକି ଆମେ କାହା ସାଙ୍ଗେ କଥା ଇଏ କରିବୁ। ମୁଁ ତ ମେୟରଙ୍କ ସାଙ୍ଗେ ବାରମ୍ବାର ବିଭିନ୍ନ ମିଟିଂରେ ବସୁଛି, ତାଙ୍କ ସାଙ୍ଗେ ମଧ୍ୟ କାର୍ଯ୍ୟକ୍ରମ କରୁଛି, ଆଲୋଚନା ପର୍ଯ୍ୟାଲୋଚନା କରୁଛି। ବିଭିନ୍ନ ଦଳର ବିଧାୟକ, ଏବେ ଷ୍ଟାଣ୍ଡିଂ କମିଟି ଅଛି, ବିଭିନ୍ନ ଦଳର ବିଧାୟକମାନେ ମଧ୍ୟ ବସୁଛନ୍ତି। ମିଳିତ ସ୍ୱର ହେବା ଉଚିତ। ନିର୍ବାଚନ ସମୟରେ ଆମେ ଦଳ ହେଇପାରୁ, ନିର୍ବାଚନ ପରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୁବନେଶ୍ୱର ଡେଭଲପ୍ ହେଉ, ଓଡ଼ିଶା ଡେଭଲପ୍ ହେଉ, ଆମ ରାଜ୍ୟର ଡେଭଲପ୍।
ଷୋଡ଼ଶ ଅର୍ଥ କମିଶନ ଆସୁଛନ୍ତି, କୁହାଯାଉଛି ଓଡ଼ିଶା ତାର ଦାବି ରଖିବ ତାଙ୍କ ଆଗରେ, ଯାହା ଯାହା ଦରକାର ଓଡ଼ିଶା ପାଇଁ।
ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାକୁ ଆଉ 2-4 ଦିନ ପରେ ଆପଣଙ୍କୁ ବିସ୍ତୃତ ଭାବରେ ନିଶ୍ଚିତ ଭାବେ ଦାବି ରଖିବା ଉଚିତ।